ପରିଚୟ ସାର୍।
ଖଣ୍ଡପଡ଼ା ଏନ୍ଏସିର ପୂର୍ବତନ କାଉନସିଲର ଶରତ କୁମାର ପ୍ରଧାନ।
ଆଜିର ଏଇ ଧର୍ମଘଟର ଉଦ୍ଦେଶ୍ୟ କ'ଣ?
ଆଜିର ଯେଉଁ ଧର୍ମଘଟ କରାଯାଇଛି, ଏ ଖଣ୍ଡପଡ଼ା ଏନ୍ଏସିରେ ଯେଉଁ ଦୁର୍ନୀତି ହେଉଛି, ଇଏ ମହାଦୁର୍ନୀତିରେ ପରିଣତ ହୋଇଛି। ସେଥିପାଇଁ ମୁଁ ଅନଶନ ଜାରି ରଖୁଛି।
କ'ଣ କ'ଣ ସବୁ ଦୁର୍ନୀତି ହେଇଛି ବୋଲି ଆପଣ ଭାବୁଛନ୍ତି?
ଆବାସ ଯୋଜନାରେ ମହାଦୁର୍ନୀତି ହେଇଛି। ବାହାର ଲୋକ ଆସିକି ଖଣ୍ଡପଡ଼ା ଏନ୍ଏସିରେ ସେମାନେ ଜାଗା ପାଉଛନ୍ତି, ତାକୁ ପଟ୍ଟା ଦିଆଯାଉଅଛି, ତାକୁ ଆବାସ ଘର ଦିଆଯାଉଛି। ଯେଉଁ ଲୋକମାନେ ପାଇବା ଲୋକ, ଯେଉଁ ଗରିବ ଲୋକମାନେ ହକ୍ ତାଙ୍କର ବି ତାକୁ ଦିଆଯାଉନାହିଁ। ଏଥିରେ କିନା ଅନିୟମିତତା କରାଯାଉଛି। ଏଥିରେ ଆମର ଏକ୍ଜିକ୍ୟୁଟିଭ ଅଫିସର ଇଓ ମ୍ୟାଡ଼ାମ DTC Sarangi, ଆମର ଯେଉଁ ପିଅନ ଅଛନ୍ତି ରାଜକିଶୋର ମିଶ୍ର, ତାକୁ ସବୁ ଭାର ଦେଇଛନ୍ତି। ସିଏ ଟଙ୍କା 15,000 20,000 ଟଙ୍କା ଲାଞ୍ଚ ନେଇ ସିଏ ବର୍ତ୍ତମାନ ଯାହାକୁ ପାଉଛନ୍ତି ତାକୁ ବର୍ତ୍ତମାନ ଆବାସ ଯୋଜନାରେ ଦେଇଛନ୍ତି। ଆମର ଯେଉଁ ବର୍ତ୍ତମାନ ରାସନ କାର୍ଡ଼ ହେରିକା ଯେଉଁ ଜିନିଷ ଆସିଛି, ଲୋକଙ୍କୁ ଆଜି ଯାକେ ଦିଆଯାଉନାହିଁ, ତାକୁ ଲୁଚେଇକି ଏନ୍ଏସି ଅଫିସରେ ରଖି।
ଖଣ୍ଡପଡ଼ା ଏନ୍ଏସି ଦୁର୍ନୀତିର ଗନ୍ତାଘର ଓ 7 ଦଫା ଦାବି ନେଇ ଆଜି ଖଣ୍ଡପଡ଼ା ଏନ୍ଏସି ଆଗରେ କେତେକ କର୍ମୀ, ଯେଉଁକି ପୂର୍ବତନ କାଉନସିଲର, ସବୁ ଧାରଣା ବସିଛନ୍ତି, ଯାହାକି ଖଣ୍ଡପଡ଼ା ଏତେ ପରିମାଣ ଦୁର୍ନୀତିର ଉପରେ ପହଞ୍ଚି ତାଙ୍କୁ ସରକାର ଆଖି ଦୃଷ୍ଟିଆ କରିବା ପାଇଁ ଆଜି ଧାରଣାରେ ବସିଛନ୍ତି।
ଆବାସ ଯୋଜନାରେ ମହାଘୋଟାଲା, ରାସନ କାର୍ଡ଼ ଅନ୍ତର୍ଜୟ ଚୟନରେ ଅନିୟମିତତା, ଜାଗା ମିଶନରେ ଭୂମିହୀନକୁ ପଟ୍ଟା ଦେବାରେ ଅନିୟମିତତା, ବାର୍ଦ୍ଧକ୍ୟ ବିଧବା ଭିନ୍ନକ୍ଷମ ଭତ୍ତାରେ ଅନିୟମିତତା, ଗୋଟେ ଆମର septage treatment plant MCC and ଏମ୍ଆର୍ଏଫ୍ରେ ମହାଘୋଟାଲା ହେଇଛି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଅଫିସରେ ଗୁରୁ ଦାୟିତ୍ୱ ଦିଆଯିବା ଏଇଟା ହେଉଛି ବହୁତ ଲଜ୍ଜାଜନକର ଘଟଣା। ଜଣେ ପିଅନ ଏଇଟା କିନା ପିଅନ କାମ ନ କରିକି ସିଏ ବର୍ତ୍ତମାନ ଦିଲ୍ଲୀପ ଆଚାର୍ଯ୍ୟଙ୍କ ଚେୟାରରେ ବସିକି ସିଏ ବର୍ତ୍ତମାନ ଆମର ସବୁ ପ୍ରକାର କାମ ଏଇଠି କିନା କରୁଛନ୍ତି। ଲୋକମାନେ ଯଦି କରୁଛନ୍ତି, ଲୋକମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି ଆଜ୍ଞା। ମୋର ଦାବି ଯଦି ପୂରଣ ହେବ, ମୁଁ ତାହେଲେ ଏଠାରୁ ଉଠିବି, ନହେଲେ
କ'ଣ ପରିଚୟ?
ଅଜୟ କୁମାର ରାଉତ, ଖଣ୍ଡପଡ଼ା 1 ନମ୍ବର ୱାର୍ଡ଼।
ଆପଣ ଏଇ ଧର୍ମଘଟରେ କ'ଣ ପାଇଁ ବସିଛନ୍ତି?
ବସିଛି ଆବାସ ଯୋଜନା ଅନୀତି ଇଏରେ ଚାଲିଛି। ଆମକୁ ଗରିବ ଦୁଃଖ ଲୋକଙ୍କୁ ମିଳୁନି। ତାପରେ ଯେଉଁମାନେ ପାଇ। ଅଜୟ କୁମାର ରାଉତ, ଖଣ୍ଡପଡ଼ା 1 ନମ୍ବର ୱାର୍ଡ଼।
ଆପଣ ଏଇ ଧର୍ମଘଟରେ କ'ଣ ପାଇଁ ବସିଛନ୍ତି?
ବସିଛି ଆବାସ ଯୋଜନା ଅନୀତି ଇଏରେ ଚାଲିଛି। ଆମକୁ ଗରିବ ଦୁଃଖ ଲୋକଙ୍କୁ ମିଳୁନି। ତାପରେ ଯେଉଁମାନେ ପାଇବା ଉପଯୁକ୍ତ ଲୋକ ସେମାନଙ୍କୁ ନାହିଁ। ସେମାନେ କୋଠା ଘର ଥାଇକି ଲୋକମାନେ ପାଉଛନ୍ତି। ଆଉ ଏମିତି ଦୁର୍ନୀତି ଚାଲିଛି ଏନ୍ଏସି ଅଫିସରେ।
ଆପଣ ପୂର୍ବରୁ ଆବାସ ଯୋଜନା ଆପ୍ଲାଏ କରିଥିଲେ?
ସେ ଆପ୍ଲାଏ କରିଥିଲେ।
କେବେଠୁ?
ଆମେ ଫେବୃଆରୀ 2020 ଫେବୃଆରୀ।
କ'ଣ ହେଇଛି ଆପଣଙ୍କର?
ମୋର
ଖଣ୍ଡପଡ଼ା ଏନ୍ଏସି ଏତେ ଦୁର୍ନୀତିର ଥାଇ ମଧ୍ୟ ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ। ନୟାଗଡ଼ ଖଣ୍ଡପଡ଼ାରୁ ବ୍ୟୁରୋ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।